ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଲିଠାରୁ ଶେଷ ହୋଇଯିବ ଏହି ତିନି ରାଶିର ଶନିଦୋଷ। ଛପର ଫାଡ଼ି ଟଙ୍କା ବର୍ଷା କରିବେ ଶନିଦେବ। ଆପଣଙ୍କ ରାଶି ଅଛି କି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହ 12 ଗୋଟି ରାଶି ଜଡ଼ିତ ଥାଆନ୍ତି। ରାଶି ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱଭାବ, ଚାଲିଚଳନ ଓ ବ୍ୟକ୍ତିତ୍ୱ ଅଲଗା ହୋଇଥାଏ। ଆଉ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ପ୍ରଭାବ ରାଶି ଉପରେ ପଡ଼ିଥାଏ। ଫଳରେ ସେହି ରାଶିର ବ୍ୟକ୍ତିଙ୍କ ଜୀବନରେ ସେହି ଅନୁସାରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ଗ୍ରହଙ୍କ ଚଳନ ଓ ଗତିବିଧି ଅନୁଯାୟୀ ତିନି ଗୋଟି ରାଶିଙ୍କ ଭାଗ୍ୟ ଏବେ ଚମକିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ବା ଅସୁବିଧା ଥିଲା, ତାହା ଏହି ସମୟଠାରୁ ଦୂର ହୋଇଯିବ। ଏହା ସହ ଶନିଦେବ ଆପଣଙ୍କ ସ୍ଥାନରେ ଗୋଚର କରିବେ। ଦୀର୍ଘ 30 ବର୍ଷ ପରେ ଶନିଦେବ ଆପଣଙ୍କ ଭାଗ୍ୟ ସ୍ଥାନରେ ରହୁଥିବାରୁ ଆପଣଙ୍କର ଅନେକ ଦିନରୁ ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏବେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ଅଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ବା ଯେଉଁ କାର୍ଯ୍ୟ କରିବେ ବୋଲି ଯୋଜନା କରୁଛନ୍ତି, ସେସବୁରେ ଆପଣ ନିଶ୍ଚୟ ସଫଳ ହେବେ। 2023 ବର୍ଷରେ ଆପଣ ରାଜ କରିବେ ଓ ଶନିଦେବ ଆପଣଙ୍କୁ ସମସ୍ତ ମନସ୍କାମନା ପୂରଣ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କ ଭାଗ୍ୟରେ ମଧ୍ୟ ରାଜଯୋଗ ବନୁଛି। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଘରେ କୁମ୍ଭ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ଏହା ଯୋଗୁଁ ଯେଉଁମାନେ ବ୍ୟାପାର, ବାଣିଜ୍ୟ ଏବଂ ପ୍ରତିଦିନ ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏହା ସହ ବିବାହ ହୋଇନଥିବା ବ୍ୟକ୍ତି ବା ବିବାହ ଅପେକ୍ଷାରେ ଥିବା ବ୍ୟକ୍ତି ବିବାହ ଯୋଗ ଅଧିକ ରହିଛି। ବିବାହ ପରେ ମଧ୍ୟ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହି ରାଜଯୋଗ କାରଣରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ସମୟର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ବି ଯୋଜନା କରୁଛନ୍ତି, ସେଥିରେ ନିଶ୍ଚୟ ଭାବେ ସଫଳ ହେବାକୁ ଯାଉଛନ୍ତି। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି। ଶନିଦେବ କୁମ୍ଭ ରାଶିରେ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଶନିଦେବ ଦୀର୍ଘ 30 ବର୍ଷ ପରେ ଆପଣଙ୍କ ପ୍ରଥମ ଘରେ କୁମ୍ଭ ରାଶିର ଗୋଚର କରିବେ, ଯାହାଫଳରେ ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ଚମକିବାକୁ ଯାଉଛି। ଲୁହା ସହ ଜଡ଼ିତ କାର୍ଯ୍ୟ କରୁଥିବା ଏବଂ ବ୍ୟାପାର ବାଣିଜ୍ୟ କରୁଥିବା ଲୋକଙ୍କ ଜୀବନରେ ମଧ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ କାର୍ଯ୍ୟରୁ ପ୍ରଚୁର ଅର୍ଥ ଲାଭ ହେବ। ଏହି ସମୟରେ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।